ବିଭିନ୍ନ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ଏବେ ଖାଉଟିଙ୍କୁ ଚିନ୍ତାରେ ପକାଇଥିବା ବେଳେ ଖାଉଟିଙ୍କ ପାଇଁ ଆସିଛି ଆଉ ଏକ ଚିନ୍ତାଜନକ ଖବର। ଘରୋଇ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ଦର ଅହେତୁକ ଭାବେ ଦର ବୃଦ୍ଧି ହୋଇଥିବା ବେଳେ ବଢ଼ିଛି ନୂଆ ଏଲ୍ପିଜି ଗ୍ୟାସ୍ ସଂଯୋଗ ଦର। ଗ୍ରାହକମାନଙ୍କୁ ଗୋଟିଏ 14 କେଜି ଘରୋଇ ସିଲିଣ୍ଡର ନୂଆ ସଂଯୋଗ କରିବାକୁ ଏବେ ଦେବାକୁ ପଡ଼ିବ 2200 ଟଙ୍କା। ପୂର୍ବରୁ ଗ୍ରାହକଙ୍କୁ ଏଥିପାଇଁ 1450 ଟଙ୍କା ଦେବାକୁ ପଡ଼ୁଥିଲା। ସେହିପରି ଡବଲ ସିଲିଣ୍ଡର ସଂଯୋଗ ପାଇଁ ଗ୍ରାହକଙ୍କୁ 2900 ଟଙ୍କା ବଦଳରେ ଏବେ 4400 ଟଙ୍କା ଦେବାକୁ ପଡ଼ିବ। ଏହା ବାଦ ରେଗୁଲେଟର ପାଇଁ 150 ଟଙ୍କା ପରିବର୍ତ୍ତେ 250 ଟଙ୍କା, ପାସବୁକ୍ ପାଇଁ 25 ଟଙ୍କା ଓ ଗ୍ୟାସ୍ ପାଇପ୍ ଲାଇନ୍ ପାଇଁ ଅଲଗା 150 ଟଙ୍କା ଦେବାକୁ ପଡ଼ିବ। ସେହିପରି 5 କେଜି ସିଲିଣ୍ଡର ପାଇଁ ପୂର୍ବରୁ 800 ଟଙ୍କା ସିକ୍ୟୁରିଟି ଭରିବାକୁ ପଡ଼ୁଥିବା ବେଳେ ଏବେ ଏଥିପାଇଁ 1150 ଟଙ୍କା ଦେବାକୁ ପଡ଼ିବ। ଗୋଟେ ପଟେ ଘରୋଇ ସିଲିଣ୍ଡର ଦର ବାରମ୍ବାର ବଢ଼ି 1000 ଟଙ୍କା ଟପିଥିବା ବେଳେ ନୂଆ କନେକ୍ସନ ଦର ବଢ଼ିବା ଲୋକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।